ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ଗୀତି କବିତା, ଯାହାର ଶୀର୍ଷକ ଶରତ ରାଣୀ। ତେବେ ଆସନ୍ତୁ ଶୁଣିବା ଏଇ ଗୀତି କବିତାଟିକୁ। ଶିଶିର ପ୍ରକାଶେ ସବୁଜ କ୍ଷେତରେ, ମୁକ୍ତାର ସ୍ଫଟିକ ଆଭା, ଦିନମଣି କରେ ସୁବର୍ଣ୍ଣ ମଣ୍ଡିତ ଶରତ ରାଣୀର ଶୋଭା। କାଶତଣ୍ଡି ହସେ ପଥ ପ୍ରାନ୍ତରେ, କେଦାର ଶ୍ୟାମଳ ବେଶ, ପାର୍ବଣର ପର୍ବ ଆନନ୍ଦିତ କରେ ଭରି ଆନନ୍ଦ ଉଲ୍ଲାସ। ପକ୍ଷୀମାନେ ଏବେ କଳରବ କରି ଉଡ଼ନ୍ତି ଶୂନ୍ୟ ପଥରେ, ଶରତ ସକାଳ ଅଟେ ଶୋଭାଧାର ଆନନ୍ଦ ସର୍ବ ମନରେ। କେଡ଼େ ନିରିମଳ କାଚ କେନ୍ଦୁ ଜଳ, ନଦୀ ପୁଷ୍କରିଣୀ ମାନ, ଶରତ କରିଛି ସ୍ୱଚ୍ଛ ଏହାକୁ ହରି ଆବିଳତା ଗୁଣ। ଦେବୀ ମାଙ୍କର ପୂଜା ଶେଷ ପରେ ଲକ୍ଷ୍ମୀଙ୍କ ପୂଜା ଉପଗତ, ପୂଜା ଆରାଧନା ପାଇଁ ପୁରବାସୀ ସର୍ବେ ଏବେ ଉଲ୍ଲସିତ, ସର୍ବେ ଏବେ ଉଲ୍ଲସିତ। ନମସ୍କାର। କବିତାଟି କିପରି ଲାଗିଲା ବହୁତ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।